ସାମୟିକ ଭାବରେ ଟଳିଲା ବିଧାୟକଙ୍କର ପ୍ରସାଦ ହଟାଅ ଅଭିଯାନ। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଆଶା ବାନ୍ଧିଥିବା ବିଧାୟକ ଦଳଙ୍କୁ ଆହୁରି କିଛି ଦିନ ହାତ ବାନ୍ଧି ବସିବାକୁ ପଡ଼ିବ। କାହିଁକି ନା ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟି ନେତୃତ୍ୱ ପରିବର୍ତ୍ତନ ନେଇ ଯେଉଁ ଯୋଜନା ଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି। କଂଗ୍ରେସ ଉପାଧ୍ୟକ୍ଷ ଇଟାଲୀ ଗସ୍ତରେ ଯାଇଥିବାରୁ ରାହୁଲଙ୍କର ଫେରିବା ପରେ ହିଁ ପୁଣି ତେଜିବ ନେତୃତ୍ୱ ପରିବର୍ତ୍ତନ ଦାବି।
ଘୁଞ୍ଚିଲା ପ୍ରସାଦ ହଟାଅ ଅଭିଯାନ। ରାହୁଲ ଇଟାଲୀ ଗଲେ, ନେତା ଅପେକ୍ଷା କଲେ। ସାକ୍ଷାତ ହୋଇପାରିବନି, ପ୍ରସାଦ ହଟିବେନି। ରାହୁଲ ଫେରିଲେ ପୁଣି ଦାନା ବାନ୍ଧିବ ଆନ୍ଦୋଳନ। ପ୍ରସାଦ ବିରୋଧୀଙ୍କୁ ସହାୟ ହେଉନି ଭାଗ୍ୟ। ପିସିସି ପରିବର୍ତ୍ତନ ଦାବିରେ ହାଇକମାଣ୍ଡଙ୍କୁ ଭେଟିବାକୁ ବିଧାୟକ ଦଳକୁ ଅପେକ୍ଷା କରିବାକୁ ପଡ଼ିବ। ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଇଟାଲୀ ଗସ୍ତରେ ଯାଉଥିବାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବିଳମ୍ବିତ ହେବା ଆଲୋଚନା। ନେତୃତ୍ୱ ପରିବର୍ତ୍ତନ ଦାବିରେ ଆର୍ ୟା ପାର ଲଢ଼େଇ ପାଇଁ ନିଷ୍ପତ୍ତି ନେଇଥିଲା ବିଧାୟକ ଦଳ। ରାହୁଲଙ୍କୁ ଶେଷ ଥର ପାଇଁ ଭେଟି ଦାବି ଜଣାଇବା ପରେ ଚରମ ପଦକ୍ଷେପ ନେବେ ବୋଲି ବିବୃତ୍ତି ମଧ୍ୟ ଦେଇଥିଲେ ବିଧାୟକ। ତେଣୁ ବର୍ତ୍ତମାନ କେବଳ ଅପେକ୍ଷା କରିବା ଛଡ଼ା ବିଧାୟକ ଦଳ ପାଖରେ ଆଉ କିଛି ବାଟ ବି ନାହିଁ।
ବହୁତ ଲୋକ ଦଳ ଛାଡ଼ିଲେଣି, କିଛି ଲୋକ ବାହାରିଥିଲେ ଦଳ ଛାଡ଼ିବା ପାଇଁ। ଯଦି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେବ, ଯିବା ଲୋକ ଆଉ ଯିବେନି। ରାହୁଲ ଗାନ୍ଧୀ ଯେବେ ଫେରିବେ ତାପରେ ଯିବୁ ଆମେ। କେବେ ଫେରିବେ ଆମେ ତ ଜାଣିନୁ, ଯେବେ ଫେରିବେ ଆମେ ଯିବୁ ତାପରେ ଦିନେ ଦିନ ପରେ।
ସେପଟେ ରାହୁଲଙ୍କ ଇଟାଲୀ ଗସ୍ତ ପ୍ରସାଦ ଶିବିରରେ ଆଶ୍ୱସ୍ତି ଆଣିଛି। ସମୟ ଉପରେ କଥା ଛାଡ଼ି ସଂଗଠନ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା।
ନିଷ୍ପତ୍ତି ଛାଡ଼ି ଦେଇକି ଆସିଛନ୍ତି, ଦେଖା ସାକ୍ଷାତ କରିକି ସମସ୍ତଙ୍କର ମତାମତ ସେ ନେଇଛନ୍ତି। ଯେଉଁମାନେ ବରିଷ୍ଠ ନେତା ଉପସ୍ଥିତ ଥିଲେ ଦିଲ୍ଲୀରେ, ତାଙ୍କ ଡକରା ପାଇକି ଯାଇଥିଲେ ଏବଂ ତାଙ୍କ ନିଷ୍ପତ୍ତିକି ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ।
ପିସିସି ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଥିଲା କଂଗ୍ରେସ ବିଧାୟକ ଦଳ। ଏକ ସପ୍ତାହ ମଧ୍ୟରେ ରାହୁଲଙ୍କୁ ଭେଟି ନେତୃତ୍ୱ ବଦଳାଇବାକୁ ଚରମବାଣୀ ଶୁଣାଇବାକୁ ପ୍ରସ୍ତୁତ ମଧ୍ୟ ଦଳ ହୋଇଥିଲା। କିନ୍ତୁ ରାହୁଲଙ୍କ ବିଦେଶ ଗସ୍ତ ଏବେ ନେତୃତ୍ୱ ପରିବର୍ତ୍ତନର ସସ୍ପେନ୍ସ ବଢ଼ାଇଛି। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।